ଭୋପାଳରେ ହ୍ୱିଲ୍ ଚେୟାର୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଦିବ୍ୟାଙ୍ଗ କ୍ରିକେଟର। ପ୍ରମାଣ କରିଛନ୍ତି ସଫଳତା ପାଇଁ ବାଧା ନୁହେଁ ଅକ୍ଷମତା। ମଧ୍ୟପ୍ରଦେଶ ଭୋପାଳର ଅଙ୍କୁର ଖେଳ ମଇଦାନରେ ଏକ ହ୍ୱିଲ୍ ଚେୟାର୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଦିବ୍ୟାଙ୍ଗ ହୋଇଥିବା କ୍ରିକେଟରମାନେ ସେମାନଙ୍କର ସାମର୍ଥ୍ୟ ଦେଖାଉଛନ୍ତି ଏବଂ ଅନ୍ୟ ଲୋକଙ୍କ ପରି ଖେଳିବାକୁ ସକ୍ଷମ ଅଟନ୍ତି। ଏହା କେବଳ ଯେ ସେମାନଙ୍କର ନିଜସ୍ୱ ଖେଳିବାର ପଦ୍ଧତି ଅଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡୁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶକୁ ନେଇ ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ରାଜ୍ୟର ଦଳ ଅଂଶଗ୍ରହଣ କରିଛନ୍ତି। ସେମାନେ ଉତ୍ସାହର ସହିତ କ୍ରିକେଟ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିଥିଲା। ଏକ ହ୍ୱିଲ୍ ଚେୟାରରେ ବସି ଏହି ଖେଳାଳିମାନେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ପାରଦର୍ଶୀ। ସେମାନେ ସାଧାରଣ କ୍ରିକେଟରମାନଙ୍କଠାରୁ କିଛି କମ୍ ନୁହନ୍ତି। ଭିନ୍ନକ୍ଷମ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସିଇଓ ଗଜଲ ଖାନ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନେ ଅନୁଭବ କରିଛନ୍ତି ଯେ ସେମାନେ କିଛି କରିପାରିବେ ନାହିଁ, ତେଣୁ ଆମେ ସେମାନଙ୍କୁ ଏକ ପ୍ଲାଟଫର୍ମ ଦେଉଛୁ, ଯାହାଦ୍ୱାରା ସେମାନଙ୍କର ପ୍ରତିଭା ପ୍ରକାଶ ପାଇବ। ଯଦି ଏହି ଖେଳାଳି ଏକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳନ୍ତି, ତେବେ ଏହା ଆମ ପାଇଁ ଗର୍ବର ବିଷୟ ହେବ।
जी सर, इसका उद्देश्य तो ये है कि सबसे पहला जो उद्देश्य होता है कि इन दिव्यांग लोगों को लोग समझते हैं ये कुछ नहीं कर सकते, तो इन्हें ये प्लेटफॉर्म देते हैं हम लोग ताकि इनकी जो प्रतिभा है वो सबके सामने आ सके और इस तरीके से देश का ये नाम रोशन कर सके। देश विदेश में हमारी कंट्री का नाम रोशन करते हैं, नेशनली खेलते हैं, इंटरनेशनली खेलते हैं, तो ये बहुत गौरव की बात है।
ଏହି ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ଛଅଟି ଦଳ ଅଂଶଗ୍ରହଣ କରିଛନ୍ତି। 5 ଦିନିଆ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଡିସେମ୍ବର 4ରୁ ଆରମ୍ଭ ହୋଇ ଡିସେମ୍ବର 8 ପର୍ଯ୍ୟନ୍ତ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।